ହେଲେ ଶାଶୁ ଘର ନା, ଏଠି କିଏ କାହିଁକି ମୋ କଥା ବୁଝିବ? ଅବଭିୟସଲି ସେ ସେମାନଙ୍କ ଦିଅରକୁ ହିଁ ସପୋର୍ଟ କରିବ, ମୋ କଥା କିଏ? ତମକୁ କ'ଣ କିଛି ଜଣା ପଡୁନି? ଲାଜ ଶରମ ସବୁ କିଛି ଭୁଲିଗଲ? ଆଉ ଏମିତି ଅଧା ପିନ୍ଧିକି କ'ଣ ବୁଲୁଛ? ହଁ, ତମେ କ'ଣ ଜାଣିନ ଏ ଘରେ ମୁଁ ବି ରହୁଛି, ମୁଁ ଗୋଟେ ଝିଅଟିଏ, ଏମିତି ଅବସ୍ଥାରେ ବୁଲିବା କ'ଣ ଦରକାର?
କ'ଣ କହିଲ? ମୁଁ ଅଧା ପିନ୍ଧିଛି? ହଁ, ତମକୁ ବୋଧେ ଦେଖାଯାଉନି, ମୁଁ ଟାୱଲ ଆଉ ବନିଆନ ପିନ୍ଧିଛି। ସେମିତିରେ ବି ତମେ ହଉଛ ମୋ ସ୍ତ୍ରୀ, ତମ ଆଗରେ ଅଧା ପିନ୍ଧିକି କ'ଣ, କିଛି ନ ପିନ୍ଧିକି ବି।
Stop it, stop it, stop it, please. କ'ଣ ସବୁ ବେକାର କଥା ତମେ କହୁଛ? ହଁ, ସତରେ ତମ ଭିତରେ ଟିକେ ବି ହେଲେ କମନ ସେନ୍ସ ନାହିଁ। ଉଠ। ଛେ।
ଆଚ୍ଛା, ମୋର କମନ ସେନ୍ସ ନାହିଁ? ନାଇଁ, ମୋର ସବୁ କଥା ତମକୁ ବେକାର ଲାଗୁଛି। ଯଦି ତମକୁ ସପୋର୍ଟ କରିବି ସେଇଟା ବି ମୋ ଭୁଲ, ତମ ସହ ରୋମାଣ୍ଟିକ କଥା ହେଲେ ସେଇଟା ବି ମୋ ଭୁଲ। ତାହେଲେ ତମେ ହିଁ କୁହ, ସ୍ମାର୍ଟ ୱେରେ କେମିତି କଥା ହୁଅନ୍ତି?
ମନରେ ଭଲ ପାଇବା ଥିଲେ ସବୁ କିଛି ଭଲ ଲାଗେ, ହେଲେ ତମେ ବାସ୍ ଦେଖାଡ଼ିଆ କରି ଶିଖିଛ। ଆଉ ଏମିତିରେ ବି ମତେ ଖାଲି ଇମ୍ପ୍ରେସ୍ କରିବା ପାଇଁ ତମେ ମୋ ସପୋର୍ଟ ନେଲ, କାହିଁକିନା ଏମିତି କଲେ ତମେ ମୋ ଦୋକାନ ହାସଲ କରିବା ପାଇଁ ଇଜି ହେଇଯିବ। ଯେମିତି ସେଦିନ ମତେ ମିଛ କହି ଫସେଇକି ବାହା ହେଇଥିଲ, ଠିକ୍ ସେମିତି ଆଜି ବି ତମେ ମୋ ପାଇଁ ମିଛରେ ଷ୍ଟାଣ୍ଡ ନେଲ।
ଓ ହ୍ୟାଲୋ ମିସ୍, ମୁଁ ବୋଧେ ତମକୁ ପାଗଳ ପାଗଳ ଭଳିଆ ଦେଖାଯାଉଛି ନାଇଁ? ହଁ, ମୁଁ ହେଉଛି 21st ସେଞ୍ଚୁରୀର ପୁଅ, ବହୁତ ଓପନ୍ ମାଇଣ୍ଡେଡ୍। ମୁଁ ସେଠି ସମସ୍ତଙ୍କ ଆଗରେ ଯାହା କହିଲି, ମୁଁ ମୋ ମନ କଥା କହିଲି, ମୁଁ ମୋ ପରିବାରକୁ ବୁଝିବା ପାଇଁ ସେସବୁ କଥା କହିଲି। ଓ ହ୍ୟାଲୋ, ମୁହଁକୁ ଫୁଲାଉନି, ମୁଁ ଯାହା କହୁଛି ସତ ହିଁ କହୁଛି। ହଁ, ମୁଁ ମାନୁଛି ମୋ ଘର ଲୋକଙ୍କ ଚିନ୍ତାଧାରା ଟିକେ ପୁରୁଣା କାଳିଆ, ମୁଁ ସେଇଟାକୁ ହିଁ ଚେଞ୍ଜ କରିବାକୁ ଚାହୁଁଥିଲି।
ଓହୋ ଆଚ୍ଛା, ତାହେଲେ ଏପର୍ଯ୍ୟନ୍ତ ଏ କଥା ତମ ମାଇଣ୍ଡକୁ କାହିଁକି ଆସିନଥିଲା? ଆଉ ମୁଁ ଆସିଲା ପରେ ତମକୁ ସମସ୍ତଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବା କଥା ମନେ ପଡ଼ିଗଲା ନା କ'ଣ? ଆଉ ଏମିତିରେ ବି ମୁଁ ତ ଏ ଘରକୁ ଆସିବା ପୂର୍ବରୁ ବି ଏଠି ତ ବହୁତ ସାରା ପ୍ରୋବ୍ଲେମ୍ସ ଥିଲା। ଏଠି ଖାଲି ସ୍ତ୍ରୀମାନଙ୍କୁ ହିଁ କାମ କରିବାକୁ କୁହାଯାଏ, ଆଉ ପୁଅମାନେ ଖାଲି ଆରାମସେ ବସିବେ ଆଉ ସ୍ତ୍ରୀଙ୍କ ଠାରୁ ମୋଡ଼ା ଘଷା ଖାଇବେ। ତମେ ସେ କଥା ଛାଡ଼, ଡାଇନିଂ ଟେବୁଲରେ ବି ଆଗ ପୁଅମାନେ ଖାଇସାରିବେ, ତାପରେ ଆମେମାନେ ଖାଇବୁ। କାହିଁକି? ମତେ ଗୋଟେ କଥା କୁହ, ଏମିତି ନିୟମ କାନୁନ କୋଉ ଘରେ ଥାଏ? ହେଲେ ତମେ ତ ସବୁକିଛି ଜାଣିଥିଲ, ତାହେଲେ ମୋର ଏ ଘରକୁ ଆସିବା ଆଗରୁ ବି ତମେ ତ କାହିଁ ଏ ନିୟମକୁ ବଦଳାଇବା ପାଇଁ ଚେଷ୍ଟା କଲନି କାହିଁକି? କାହିଁକିନା ସତ କଥାଟା ଏଇଆ ଯେ ତମେ ବି ତମ ଘର ଲୋକଙ୍କୁ ଡରୁଛ, ଆଉ ସେଇଥିପାଇଁ ତମେ କିଛି କହିପାରିଲନି। ଆଉ ସତରେ ତମେ ଗୋଟେ ବହୁତ ବଡ଼ ପାଗଳ, କାହିଁକିନା ତମେ ତମ ପ୍ୟାଣ୍ଟ ଜିପ୍ ବନ୍ଦ କରିବା ଭୁଲି ଯାଇଛ। ଶୁଣ, ଜଲ୍ଦି ଖାଇବାକୁ ତଳକୁ ଆସ, ନହେଲେ ମୁଁ ବି ପୁଣି ଖାଇବାକୁ ବସି ପାରିବିନି।
ଆରେ ଆରାଧ୍ୟା, ରୋହିଣୀ ଭାଉଜ, ଆରୋହୀ ଭାଉଜ, ତମମାନଙ୍କୁ ବି ଭୋକ ଲାଗିଥିବ ନା? ତମମାନେ ବି ଟାୟାର୍ଡ ହେଇଯାଇଥିବ। ତମମାନେ ଗୋଟେ କାମ କର, ତମମାନେ ବି ଆମ ସମସ୍ତଙ୍କ ସାଙ୍ଗରେ ବସିକି ଖାଇଦିଅ।
କାହିଁକି? ସେମାନେ କ'ଣ ଯାଇକି ପଥର ମୁଣ୍ଡଉଥିଲେ? ତୁ ଚୁପଚାପ ଖା, ସେମାନେ କିଛି ଥକି ନାହାନ୍ତି।
ଦେଖିଲ, ମୁଁ କହିଥିଲି ନା ଆମେ ସମସ୍ତେ ଏକାଠି ବସିକି ଖାଇବା ପାଇଁ ତମ ଘର ଲୋକ କେବେ ବି ରାଜି ହେବେନି।
ଆଜି ଯେମିତି ବି ହେଲେ ସମସ୍ତେ ଏକାଠି ବସିକି ଖାଇବେ। ମୁଁ ଯଦି ଖାଇବି ସମସ୍ତଙ୍କ ସାଙ୍ଗରେ, ନହେଲେ ଟୋଟାଲ ଖାଇବିନି।
ମମି, ମୁଁ ଭାବିଲି ଯେ ସ୍ତ୍ରୀ ସ୍ୱାମୀର ଅଇଁଠା ଖାଇଲେ ତାଙ୍କ ଭିତରେ ଭଲ ପାଇବା ବଢ଼େ। ଆଉ ଆଜି ସେମିତିରେ ବି ରୋମିଲ ଭାଇ ଆଉ ଆରୋହୀ ଭାଉଜଙ୍କ ଭିତରେ ବହୁତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ସେଇଥିପାଇଁ ତମେ ଦୁଇ ଜଣ ଏକାଠି ଖାଅ, ଦେଖିବ ତାପରେ ସବୁ କିଛି ଠିକ୍ ହେଇଯିବ।
ର। କୃଷ୍ଣ କୃଷ୍ଣ ହରେ ହରେ। ଖାଲି ରୋମିଲ ଆଉ ଆରୋହୀ ଭିତରେ ଭଲ ପାଇବା କମିନି, ମତେ ଲାଗୁଛି ରିଷଭ ଆଉ ରୋହିଣୀ ଭିତରେ ବି ଭଲ ପାଇବା କମିଗଲାଣି। ଆରାଧ୍ୟା ଆଉ ତୋ ଭିତରେ ବି ଭଲ ପାଇବା କମିଗଲାଣି। ମୁଁ ଗୋଟେ କାମ କରୁଛି, ତମ ସ୍ତ୍ରୀମାନଙ୍କୁ ତମମାନଙ୍କ କୋଳରେ ବସେଇ ଦଉଛି।
ଶିବାଂଶ, ତୋର ଏସବୁ କଥା ଭାବିବା କିଛି ବି ଦରକାର ନାହିଁ। ତୁ ଚୁପଚାପ ଖା। ହୁଁ, ରୋହିଣୀ, ମୋତେ ଟିକେ ଡାଲି ଦେଲ।
ହଁ, ଦଉଛି।
ଶିବାଂଶ ତା ଜୀବନରେ କେବେ ହାରିନି କି କେବେ ହାରିବନି।
ଆରେ ଆରେ, ଟିକେ ଜଲ୍ଦି ଜଲ୍ଦି ସଫା କର, କ'ଣ ଏମିତି ହାଉଲି ହାଉଲି କରୁଛୁ?
ଶିବାଂଶ, ତମେ ଠିକ୍ ଅଛ ନା? ଡାଲି ବେଶୀ ଗରମ ନଥିଲା ତ?
ନା, ହେଲେ ଆଜି ମୁଁ ତମ ସାଙ୍ଗରେ ତମ ପାଖରେ ବସିକି ରୁମ୍ରେ ଖାଇବି। ଡାଲି ଗରମ ଥିଲା।
ମୁଁ ଆସୁଛି, ତମେ ଟିକେ ଜଗିଥିବ ହେଲା।
କୃଷ୍ଣ କୃଷ୍ଣ ହରେ ହରେ। ସବୁ ଘରେ ବୋହୂମାନେ ଶାଶୁମାନଙ୍କ କଥା ବୁଝନ୍ତି, ତାଙ୍କ ଭଲ ମନ୍ଦ ବୁଝନ୍ତି, ତାଙ୍କ ଯତ୍ନ ନିଅନ୍ତି। ହେଲେ ଏଠି ଆମ ଘରେ ସବୁ ଓଲଟା। ମୋର ଚାରି ଚାରିଟା ବୋହୂ, ମୁଁ ଗୋଟେ ଶାଶୁ, ହେଲେ କେହି ବି ମୋ କଥା ବୁଝୁନାହାନ୍ତି। ଓଲଟା ମୋତେ ତାଙ୍କ କଥା ବୁଝିବା ପାଇଁ ତାଙ୍କ ପାଖକୁ ଯିବାକୁ ପଡୁଛି।
ମମି, ତୁ ତ ମତେ ପୁରା ଡରେଇଦେଲୁ। ଏମିତି ଭୂତଙ୍କ ଭଳିଆ କିଏ ଡାକେ?
ମୁଁ ଭୂତ? ହଁ, ତାହେଲେ ତୁ ଏଠି ଚୋରଙ୍କ ଭଳିଆ ନିଜ ଘରେ କାହାକୁ ଏମିତି ଉଣ୍ଡିକି ଦେଖୁଥିଲୁ? କିଏ ଅଛି ସେଠି? କାହାକୁ ଦେଖୁଥିଲୁ? ହଁ।
ନା ମମି, ଏପଟେ ଗଲେ ଆରାଧ୍ୟକୁ ଦେଖିଦେବ, ମତେ ତାକୁ ଅଟକିବାକୁ ପଡ଼ିବ। ନା ମମି, ଶୁଣ, ମତେ କିଛି କହିବାର ଅଛି।
ଏବେ କ'ଣ କହିବୁ?
ଆରେ ମମି, ସବୁ କଥା କ'ଣ ମୁଁ ବାହାରେ କହିଦେବି? ତୁ ଭିତରକୁ ଆସ ନା, ରୁମ୍ ଭିତରକୁ ଆସ।
ତୁ 2 ମିନିଟ୍ ରହ, ମୁଁ ଆରୋହୀ ପାଖକୁ ଯାଇକି ଆସୁଛି, ତାପରେ କହିବୁ ହେଲା।
ମମି, ଆରୋହୀ ଭାଉଜଙ୍କ ପାଖକୁ ତୁ ପରେ ଯିବୁ, ମୋ କଥା ଶୁଣ, ଭିତରକୁ ଆସ।
ହେଲେ
ପ୍ଲିଜ୍ ପ୍ଲିଜ୍, ଭିତରକୁ ଆସ।
ହୋ, ଏ ଝରକା ଖୋଲିଲା ପରେ ବି ଏତେ ଜୋରେ ଗରମ। ନା, ଆଉ ଜମା ରହିହେବନି। ଯାଉଛି, ଫ୍ୟାନ୍ଟାକୁ ଅନ୍ କରିଦେବି। କବାଟ ଖୋଲିକି ଭିତରକୁ ଆସ। ମୁଁ ବିଛଣାରେ ଶୋଇଛି, କବାଟ ଖୋଲିବାକୁ ଯାଇପାରିବିନି। ଆରେ ଆରାଧ୍ୟା, ତମେ? ଆରେ ଆରାଧ୍ୟା, ତମେ ପାଗଳ ନା କ'ଣ? ତମେ ଏଠିକି କାହିଁକି ଆସିଛ? ତମେ କ'ଣ ଚାହୁଁଛ ମୁଁ ପୁଣି ଥରେ ପନିଶମେଣ୍ଟ ପାଏ ବୋଲି?
ଆରେ ନା ନା, ସେମିତି କିଛି ନାହିଁ। ଦେଖ, ମୁଁ ତମ ପାଇଁ ପିଜ୍ଜା ନେଇକି ଆସିଛି। ଆଉ ତମେ ନା ଟିକେ ଧୀରେ ପାଟି କର।
Wow, Aradhya, thank you, thank you, thank you so much. I am sorry Aradhya, ମୁଁ ପୁଣି ତମକୁ ଟଚ୍ କରିଦେଲି।
It's okay, ତମେ ଏବେ ଆରାମସେ ଖାଅ, ହେଲା?
Thank you.
ଶୁଣ, ତମେ ଆରାମରେ ଖାଅ, ମୋତେ ଟିକେ ଦେଖିଦେଲେ ପ୍ରୋବ୍ଲେମ୍ ହେଇଯିବ। ତା ଆଗରୁ ମୁଁ ଏଠୁ ଚାଲି ଯାଉଛି, ହେଲା? ଆରେ ଶୁଣ, ଏ କଥାକୁ ପ୍ଲିଜ୍ ସିକ୍ରେଟ୍ ରଖିବ। ହଁ, ମୁଁ ଏଠିକି ଆସିଲି ବୋଲି ଯେମିତି କେହି ନ ଜାଣନ୍ତି। ରୋମିଲ ଭାଇକୁ ବି କହିବନି। ସାପ, ସାପ! ଆରୋହୀ, ଆରୋହୀ, ସାପ!
ସାପ?
ସାପ, ସାପ!
ସାପ, ସାପ! କୋଉଠି ସାପ?
ସେଇଠି, ସେଇଠି। ହେ ଭୋଳା ବାବା, ଏ ସାପ ଯେମିତି ଏଠୁ ଚାଲିଯାଉ।
ଆରାଧ୍ୟା, ତମେ ତା ପାଖକୁ ଯାଅନି, ତାଠୁ ଦୂରେଇକି ରୁହ। ତା ଦେହରେ ବିଷ ଅଛି, କାମୁଡ଼ି ଦବ। ଦୂରେଇକି ରୁହ ତମେ। ଆରାଧ୍ୟା, ସିଏ ଯଦି ତମକୁ ଚୋଟ ମାରିଦବ? ନା ନା, ତମେ ଦୂରେଇକି ରୁହ। ବି କେୟାରଫୁଲ, ତା ଦେହରେ ବିଷ ଅଛି।
ମୋତେ ମୋ କାମ କରିବାକୁ ଦିଅ, ପାଟି କରନି।
ଆରାଧ୍ୟା, ଦେଖିକି, ତା ପାଖକୁ ଜମା ଯାଅନି।
ପ୍ଲିଜ୍, ମୋତେ ମୋ କାମ କରିବାକୁ ଦିଅ, ମୋତେ ଡିଷ୍ଟର୍ବ କରନି। ଆଉ ତମେ ଏତେ ଜୋରେ ପାଟି କରନି, ହେଲା?
ଆରୋହୀ ଭାଉଜ, ମୁଁ ଆସିଛି, ଶିବାଂଶ। ଏଠି ମମ୍ମି, ଭାଇ, ରୋମିଲ ଭାଇ, ରିଷଭ ଭାଇ, ରୋହିଣୀ ଭାଉଜ, ଆମେ ସମସ୍ତେ ଅଛୁ। ତମେ ଜମା ବି ଡରନି, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ଶିବାଂଶ, କ'ଣ ହେଇଛି? ଆମେ ଏଠିକି ଆସିଛେ ବୋଲି ତୁ ଏତେ ଜୋରେ ପାଟି କ'ଣ ପାଇଁ କରୁଛୁ? ଆରୋହୀଙ୍କୁ କହିବା କ'ଣ ଦରକାର ଏଥିରେ?
କହିବା ଦରକାର ଭାଇ। ଆକ୍ଚୁଆଲି ଏଠି ତୁ, ମୁଁ, ରୋମିଲ ଭାଇ, ମମ୍ମି ଆଉ ରୋହିଣୀ ଭାଉଜ, ଆମେ ସମସ୍ତେ ଅଛୁ।
ଆମେ ଯଦି ତାଙ୍କୁ ଇନଫର୍ମ ନ କରିକି ଭିତରକୁ ପଳେଇବା, ତାହେଲେ ତାଙ୍କୁ ଭଲ ଲାଗିବନି। ସେ କୋଉ ରିଜନ୍ ପାଇଁ ପାର୍ଟି କରୁଥିଲେ ଆମେ ତ ଜାଣିନୁ ନା। ସେ ହେଇପାରେ ଭିତରେ ଡ୍ରେସ୍ ଚେଞ୍ଜ କରୁଥିବେ କି ନିଜର କିଛି ପର୍ସନାଲ କାମ କରୁଥିବେ। ତାଙ୍କ ବିନା ପରମିଶନରେ ଭିତରକୁ ଯିବାଟା ଠିକ୍ ହବନି, ସେଇପାଇଁ ମୁଁ ତାଙ୍କୁ ସବୁକିଛି ଜଣେଇଦେଲି।
ଶିବାଂଶ, ମୋ ଭାଇ, ତୁ ପରମିଶନ ପରେ ନେବୁ। ଆରୋହୀଙ୍କୁ ଯଦି କିଛି ହେଇଗଲା? ମୋ ଭାଇ, ତୁ ଆଉ ଟାଇମ୍ ୱେଷ୍ଟ କରନି, କବାଟ ଖୋଲ ହେଲା। ଆରୋହୀ ବେବି।
ଆରେ ଭାଇ,
ତୁ କୁଆଡ଼େ ଯାଉଛୁ? ତୁ ଯାଇପାରିବୁନି। ତୁ ଦେଖିପାରୁନୁ ସେଠି ସାପ ଅଛି ପରା। ତୁ ଗଲେ ସାପ ତୋତେ ଚୋଟ ମାରିବ। ତୁ ଯାନି, ରହ ଏଠି।
ମମି, ହାତ ଛାଡ଼, ନହେଲେ ସେ ସାପ ଆରାଧ୍ୟାକୁ ଚୋଟ ମାରିଦବ।
କୃଷ୍ଣ କୃଷ୍ଣ, ଆରେ ମୁଁ ତ ଠିକ କହୁଛୁ। ହଉ, ତୁ ଯା ଯା। ଦେଖିକି ଯା, ସମ୍ଭାଳିକି ଯା, ହୁସିଆର ହେଇକି।
ଆରାଧ୍ୟା, ତମେ ସେଇଠି ଥାଅ, ସେ ଜାଗାରୁ ଟିକେ ହେଲେ ବି ଘୁଞ୍ଚିବନି। ହଉ ଆରୋହୀ, ତମେ ସେ ବେଡ୍ରେ ବସିଛ କ'ଣ ପାଇଁ? ଜଲ୍ଦି ରୁମ୍ରୁ ବାହାରକୁ ଆସ, ଆସ।
ଭାଇ, ଆରୋହୀ ରୁମ୍ ବାହାରକୁ କେମିତି ଆସିବେ? ମାମା ବା ମନା କରିଛନ୍ତି।
ଆରେ ରୋମିଲ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହଁ, ଆରେ ତାର ଅସୁବିଧା ହେଇଛି ବୋଲି ମୁଁ ତାକୁ ବାହାରକୁ ଆସିବା ପାଇଁ ମନା କରୁଥିଲି, ତା ବୋଲି କ'ଣ ସେ ତା ଜୀବନକୁ ବାଜି ଲଗେଇଦେବ ନା କ'ଣ? ହଁ, ଆରୋହୀ, ବାହାରକୁ ଆ, ଧୀରେ ଧୀରେ ଆ।
ଶିବାଂଶ, ତମେ ଟିକେ ସମ୍ଭାଳିକି ଯାଅ ପ୍ଲିଜ୍।
ଶିବାଂଶ, ତୁ ଖାଲି ହାତରେ ସେଠିକି ଯାନା।
ହଁ, ତୁ ଠିକ କହୁଛୁ ଭାଇ। ତୁ ଗୋଟେ ପିଲୋ ନେଇକି ଆସ। ଆଉ ରୋହିଣୀ ଭାଉଜ, ତମେ ଯାଇକି ଗୋଟେ ଓଢ଼ଣୀ ନେଇକି ଆସ।
ହଁ।
ଆରାଧ୍ୟା, ତମେ ଜମା ବି ଟେନସନ୍ ନିଅନି, ମୁଁ ତମର କିଛି ବି ହବାକୁ ଦେବିନି।
ଆରାଧ୍ୟା, ତୁ ଏବେ ଧୀରେ ଧୀରେ ଉଠିକି ଆସିଯା। ହଁ।
ନାଇଁ ନାଇଁ ଶିବାଂଶ, ଆରାଧ୍ୟା ଯଦି ତାଙ୍କ ଜାଗାରୁ ଟିକେ ବି ଉଠିବେ, ତାହେଲେ ସାପ ତାଙ୍କୁ ଚୋଟ ମାରିଦେବ।
ଆରେ, ଆପଣମାନେ ଏଠି? ସାପ, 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 ସାପ! ଓ ମାଇ ଗଡ୍, ସାପ ତ ନିଆଁକୁ ଡରେ। ଗୋଟେ ମିନିଟ୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଆରାଧ୍ୟା, ତମେ ଠିକ ଅଛ ତ?
Baby, are you okay?
ଆରେ ଆରାଧ୍ୟା! ଭାଇ, ଆରାଧ୍ୟାଙ୍କୁ ସେ ସାପ ଚୋଟ ମାରିଦେଇଛି। ତାଙ୍କୁ ଜଲ୍ଦି ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ।
ଶିବାଂଶ, ଆରେ ଛାଡ଼ ମତେ। ଆରେ, ମୋର କିଛି ହେଇନି। ଆରେ, ମୋର କିଛି ହେଇନି, ଓହ୍ଲାଅ। ଶିବାଂଶ, ଆରେ ଶୁଣ ମୋ କଥା, ଆରେ ଓହ୍ଲାଅ।
ହେଲେ ତମ ଫୋରହେଡ୍ରେ ଏଇଟା କ'ଣ?
କୋଉଠି? ହେ ଭଗବାନ, ଆରେ ଏଇଟା ତ ଲିପଷ୍ଟିକ୍ର ଦାଗ।